ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୋର ଆଉ ଗୋଟେ ହ୍ୟୁମାନ୍ ରିପ୍ରଡକ୍ସନର MCQ ବାଲା ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ପାର୍ଟ ନମ୍ବର 4। ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ନ ଦେଖିଛ, ତାହେଲେ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି, ତ ନିହାତି ଯାଇକି ଚେକ୍ ଆଉଟ୍ କରିପାରିବ। ହେଲା, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା ବିନା ଲେଟ୍ କରିକି, that what is released during the ovulation? Ovulation ଟାଇମ୍ରେ କ'ଣ ରିଲିଜ୍ ହୁଏ ନା ସେକେଣ୍ଡାରୀ oocyte release ହୁଏ। ବା ଯଦି ସେକେଣ୍ଡାରୀ oocyte ଜାଗାରେ ଯଦି ଅପସନ୍ ଓଭମ୍ ଥିବ, ତ ଓଭମ୍ ଆନ୍ସର୍ ମାରିବ। ତ ଅପସନ୍ କ'ଣ ହେବ? ବି। ଓଭୁଲେସନ୍ ଟାଇମ୍ରେ ଯେଉଁଟାକି ଆମର 14th day of menstrual ସାଇକେଲରେ ହୁଏ, ତ ସେଥିରେ କ'ଣ ରିଲିଜ୍ ହୁଏ? ସେକେଣ୍ଡାରୀ oocyte ବା ଓଭମ୍। ବଟ୍ ବେଟର ଆନ୍ସର୍ କୋଉଟା ହେବ ଆମର? ସେକେଣ୍ଡାରୀ oocyte। Direct କେବେ ଓଭମ୍ ପ୍ରଡକ୍ସନ୍ ହୁଏ ନାହିଁ। On which day of a 28-day menstrual cycle does ovulation occur? So menstrual cycle ଯଦି ଆମେ 28 days ମାନିବା, ତ ସେ 28 days ର जो 14th day ଅଛି, ସେ 14th day ରେ କ'ଣ ହୁଏ ନା LH hormone ବା ଲ୍ୟୁଟିନାଇଜିଂ ହରମୋନର ପରିମାଣ ବେଶୀ ଥାଏ। ସେଇଥିପାଇଁ 14th day ର जो ଫେଜ୍ ଥାଏ, ସେଇ ଫେଜ୍ଟାକୁ ଆମେ କହୁଛେ LH surge। ଆଉ ସେଇ LH surge ପାଇଁ କ'ଣ ହୁଏ ନା ଆମର ଓଭୁଲେସନ୍ ହୁଏ। ସୋ ଅପସନ୍ ନମ୍ବର ସି ହେଉଛି right answer. Which hormone maintains the endometrium during the pregnancy? କୋଉ ହରମୋନ ପ୍ରେଗନେନ୍ସି କୁ ମେଣ୍ଟେନ୍ କରେ? ତ ପ୍ରେଗନେନ୍ସି କୁ ମେଣ୍ଟେନ୍ କରେ କ'ଣ? Progesterone. P for pregnancy, P for progesterone. ତ କୋଉ ହରମୋନଟା ପ୍ରେଗନେନ୍ସି କୁ ମେଣ୍ଟେନ୍ କରେ? Progesterone. At what is the process of release of mature ovum from ovary? जो प्रोसेस ରେ ଓଭରି ରୁ ଗୋଟେ ଓଭମ୍ ରିଲିଜ ହୁଏ, ସେ ପ୍ରୋସେସ କୁ ଆମେ କ'ଣ କହୁଛେ? ଓଭୁଲେସନ ବୋଲି କହୁଛେ। ଓକେ, ମେନଷ୍ଟ୍ରୁଏସନ ନୁହେଁ, ଫର୍ଟିଲାଇଜେସନ ନୁହେଁ, ଇମ୍ପ୍ଲାଣ୍ଟେସନ ନୁହେଁ। ମେନଷ୍ଟ୍ରୁଏସନ ମାନେ ବ୍ଲିଡିଂ ହେବା, ଫର୍ଟିଲାଇଜେସନ ମାନେ କ'ଣ? ସ୍ପର୍ମ ଆଉ ଓଭମ୍ ମିଶିବା, ଆଉ ଇମ୍ପ୍ଲାଣ୍ଟେସନ ମାନେ ବ୍ଲାଷ୍ଟୋସିଷ୍ଟଟା ୟୁଟେରସରେ ଆଟାଚ୍ ହେବା। ତ ଅପସନ ନମ୍ବର ବି ହେଉଛି ଏ କ୍ୱେଶ୍ଚନର right answer. Which hormone is responsible for thickening of endometrium? Endometrium ଯୋଉଟା କି inner layer of uterus, ତାର thickening ବା ତାକୁ ଗ୍ରୋଥ କରିବା ପାଇଁ କୋଉ ହରମୋନ ଦରକାର? Is for the estrogen. Progesterone କୁ ଆମେ କହୁଛେ pregnancy hormone. FSH କ'ଣ କରେ ନା FSH Sertoli cell କୁ ଆକ୍ଟିଭେଟ୍ କରେ, ଆଉ LH କ'ଣ କରେ ନା ଓଭ୍ୟୁଲେସନ କରେ, ଯୋଉଥି ଫଳରେ କ'ଣ ହୁଏ ନା ସେକେଣ୍ଡାରୀ oocyte ନହେଲେ ଓଭମ୍ ତିଆରି ହୁଏ। ମୋର ଏପ୍ରୋପ୍ରିଏଟ୍ ଆନ୍ସର ଅଛି ସେକେଣ୍ଡାରୀ oocyte. So option B ହବ ରାଇଟ୍ ଆନ୍ସର। ଏଣ୍ଡୋମେଟ୍ରିୟମରେ କିଏ ଗ୍ରୋଥ କରେ ନା ଏଷ୍ଟ୍ରୋଜେନର ଗ୍ରୋଥ କରେ। What is the collective term for the formation of gametes? Gametes ର formation process କୁ ଆମେ କ'ଣ କହୁଛେ? Gametogenesis। ଯୋଉଥିରେ ମେଲ୍ ରୁ କ'ଣ ତିଆରି? ସ୍ପର୍ମ ତିଆରି ହୁଏ, ଆଉ ଫିମେଲ ରୁ ଓଭମ୍ ତିଆରି ହୁଏ। ସ୍ପର୍ମ ତିଆରି ହେବା ପ୍ରୋସେସକୁ ଆମେ କହୁଛେ ସ୍ପର୍ମାଟୋଜେନେସିସ୍, ଆଉ ଓଭମ୍ ତିଆରି ହେବା ପ୍ରୋସେସକୁ ଆମେ କ'ଣ କହୁଛେ? ଉଜେନେସିସ୍। ତ ସ୍ପର୍ମାଟୋଜେନେସିସ୍ ଆଉ ଉଜେନେସିସ୍ ହେଉଛି ଗ୍ୟାମେଟୋଜେନେସିସ୍ ର ଗୋଟେ ପାର୍ଟ। ତ ଅପସନ ନମ୍ବର ବି ହବ right answer. How many functional sperm produced from a primary spermatocyte? ଯଦି ଆମେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ କଥା ଦେଖିବା, ତ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରୁ ଆମକୁ ସବୁବେଳେ ଚାରିଟା ସ୍ପର୍ମାଟିଡ୍ ହୁଏ, ଆଉ ଚାରିଟା ସ୍ପର୍ମାଟିଡ୍ରୁ ଚାରିଟା ସ୍ପର୍ମ ବି ହୁଏ। ତ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରୁ କେତେଟା ସ୍ପର୍ମ ହେଉଛି ନା ଚାରିଟା ସ୍ପର୍ମ ହେଉଛି। ହେଲା, ନେକ୍ସଟ ହେଉଛି next question, how many functional ova are produced from the primary oocyte? ଆଉ ଗୋଟେ ଜିନିଷ କହିବାର ଥିଲା, ଯଦି ଏଇ କ୍ୱେଶ୍ଚନରେ ପଚାରିବ କି ପ୍ରାଇମେରୀ ଜାଗାରେ ପଚାରିବ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍, ତାହେଲେ କ'ଣ କହିବ ନା ଆନ୍ସର କେତେ ଆସିବ? ଟୁ ଆସିବ। How many functional ova are produced? One primary oocyte. ଗୋଟେ ପ୍ରାଇମେରୀ oocyte ରୁ ଗୋଟେ ହିଁ ଓଭା ବା ଗୋଟେ ଓଭମ୍ ପ୍ରଡକ୍ସନ ହୁଏ। ସୋ ଅପସନ ସି ହବ ରାଇଟ୍ ଆନ୍ସର। ତିନିଟା ପୋଲାର ବଡିଜ ହୁଏ। What is the first meiotic division called? ଯୋଉ ଆମେ oogenesis କହୁ ବା ସ୍ପର୍ମାଟୋଜେନେସିସ୍ କହୁ, ତ ସେଥିରେ ଦିଟା ମିଓସିସ୍ ହୁଏ। ଗୋଟେ ହେଉଛି ମିଓସିସ୍ 1, ଆଉ ଗୋଟେ ହେଉଛି ମିଓସିସ୍ 2। ଏଇ ମିଓସିସ୍ 1 କୁ ଆମେ କହୁଛେ ରିଡକ୍ସନାଲ ଡିଭିଜନ, ଆଉ ମିଓସିସ୍ 2 କୁ ଆମେ କ'ଣ କହୁଛେ ନା ଇକ୍ୱେସନାଲ ଡିଭିଜନ। ଯେହେତୁ ଏଠି ଫାଷ୍ଟ ମିଓସିସ୍ କଥା ପଚାରୁଛେ, ସୋ ଆନ୍ସର ହବ ରିଡକ୍ସନାଲ ଡିଭିଜନ। ଏମାଇଟୋସିସ୍, ବାଇନାରୀ ଫିସନ ଆମ ପାଖରେ ହୁଏନି, ହ୍ୟୁମାନ୍ସ ମାନଙ୍କ ପାଖରେ। ଆଉ ଇକ୍ୱେସନାଲ ଡିଭିଜନ କୋଉଟା ନା ଯୋଉଟା ହଉଛି ମିଓସିସ୍ 2। ତ ଏଟା ବି ହବନି, ସୋ ଅପସନ ବି ହବ right answer. What is the second ମିଓଟିକ୍ ଡିଭିଜନ, ସେକେଣ୍ଡ ମିଓଟିକ୍ ଡିଭିଜନକୁ ଆମେ କ'ଣ କହୁଛେ? ଇକ୍ୱେସନାଲ ଡିଭିଜନ, ଯେଉଁଥିରେ ଗୋଟେ ଏନ୍ରୁ ଆଉ ଯେଉଁ ଦୁଇଟା ସେଲ୍ ତିଆରି ହୁଏ, ତା ପାଖରେ କ୍ରୋମୋଜୋମ୍ ନମ୍ବର ସେମ୍ ଥାଏ। ଯଦିଓ ଏଠି ମିଓସିସ୍ ହୁଏ, ବଟ୍ ଫିର୍ ବି ଏଠି ଦେଖ, କ୍ରୋମୋଜୋମ୍ ନମ୍ବର ପାଖାପାଖି ସମାନ ଅଛି। ତେଣୁ ମିଓସିସ୍ ଟୁଟା ମାଇଟୋସିସ୍ ଭଳିଆ ଦେଖାଯାଏ। ତ ସେଥିପାଇଁ ୟାକୁ ଆମେ କ'ଣ କହୁଛେ? ଇକ୍ୱେସନାଲ ଡିଭିଜନ। ସୋ ଆଜିର ଭିଡ଼ିଓରେ ଏତିକି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କ୍ୱେଶ୍ଚନ୍ସକୁ ଡିସ୍କସନ୍ସ କରିବା। ଆଣ୍ଡ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ସମସ୍ତେ କମେଣ୍ଟ କରିବ, ଲାଇକ୍ କରିବ ଆଉ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ, ତାକି ତାଙ୍କୁ ବି ମୋଟିଭେସନ୍ ମିଳିପାରିବ। ହେଲା, thank you, ଜୟ ଜଗନ୍ନାଥ। ଏମିତି ପାଠ ପଢ଼ୁଥାଅ।